ପ୍ରତିଶ୍ରୁତିରେ ରହିଲା କଥା, ଏବେ ରାସ୍ତା ଦୁର୍ଦ୍ଦଶାର ଭୋଗୁଛନ୍ତି ସାଧାରଣ ନିରୀହ ଜନତା। ଆମେ ହରିଜନ ବୋଲି ଆମକୁ ଅଣଦେଖା କରୁଛ। ଏ ସରପଞ୍ଚ, ନେତା, ମନ୍ତ୍ରୀ ଓ ବିଧାୟକ ତୁମକୁ ଧର୍ମ ସହିବନି। ଇଲେକ୍ସନ ବେଳେ ରାସ୍ତା କରିଦେବ ବୋଲି କଥା ଦେଉଛ, ଇଲେକ୍ସନ ସରିଲେ କ'ଣ ସବୁ କିଛି ଭୁଲି ଯାଉଛ? ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କଲେ ଆମର ପକ୍କା ରାସ୍ତା କରାଇ ଦିଅ ବୋଲି ଗାଁ ବାସିନ୍ଦା ଦାବି କଲେ। ଏଭଳି ଦୁର୍ଦ୍ଦଶା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ହାଟସାହି ଗ୍ରାମରେ। ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ, କିନ୍ତୁ ଗାଁକୁ ଯୋଡ଼ୁଥିବା ରାସ୍ତାର ଅବସ୍ଥା ଏମିତି ଯେ ଅଳ୍ପ ବର୍ଷା ହେଲେ ହିଁ ସମ୍ପୂର୍ଣ୍ଣ କାଦୁଅରେ ପରିଣତ ହୋଇଯାଏ।
ये बाटा रास्ता बहुत ख़राब हो गया, जा सकते नहीं बच्चों को लेके, जाने घड़ी गिर जाते हैं, बच्चे का हाथ पाँव टूट जाता है। वोट लेने घड़ी आते हैं, कहते हैं हमरे सब ऐसा कर देंगे, वैसा कर देंगे, कोई बात सुनते ही नहीं। और एम्बुलेंस भी जा सकते नहीं ना, हमरे जाने के लिए बहुत परेशान, बहुत कादो पानी हो गया, रास्ता ख़राब। हमरे चाहते हैं जो रास्ते का काम करने के लिए। हाँ, एमएलए सरपंच सबको बुलाइन, कोई सुनते ही नहीं। कहते वोट लेने घड़ी आ जाएंगे, वोट दो हमरे कर देंगे, वोट ले लेते ना कुछ करते नहीं, रास्ते का काम ना हमरा कोई बात सुनते ही नहीं।
ଏ ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି, ଯାତାୟାତ କରନ୍ତି?
ये पूरा पड़ोसी है, बस्ती बहुत है इसके अंदर में, काम सब जाना आना ये रास्ते करते हैं।
ଓ ଯାତାୟାତରେ ବାଧକ ସୃଷ୍ଟି ହୁଏ। ଗାଁ ଲୋକଙ୍କ କହିବା ଅନୁଯାୟୀ ଗତ 15 ବର୍ଷ ହେବ ସେମାନେ ଏହି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଏହି ଗାଁକୁ ଇଲେକ୍ସନ ବେଳେ ଅନେକ ନେତା, ମନ୍ତ୍ରୀ, ସରପଞ୍ଚ ଆସନ୍ତି, ହାତ ଯୋଡ଼ି ପ୍ରତିଶ୍ରୁତି ଦେଇ ଯାଆନ୍ତି, କିନ୍ତୁ ଇଲେକ୍ସନ ସରିଲେ ସବୁ କିଛି ଭୁଲି ଯାଇଥାନ୍ତି। ଏ ହେଉଛି ଗାଁର ମୁଖ୍ୟ ରାସ୍ତା। ବଜାର, ହାଟ, ମେଡିକାଲଠୁ ନେଇ ସ୍କୁଲ, କଲେଜ ପିଲା ଓ ସାଧାରଣ ଜନତା ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି।
କ'ଣ କହିବୁ, ମାନେ ଏଠି ରାସ୍ତା ବହୁତ ଖରାପ, ବୁଝିପାରିଲେ? ଏଠି ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଗାଁ ପଡ଼ୋଶୀ ଲୋକ ଯେତେ ଆମର ଏପଟେ ସବୁବେଳେ ଏଇପଟେ ହିଁ କାରବାର, ଗାଡ଼ି ମଟର କିଛି ବି ଯାଇପାରୁନାହିଁ, ଲୋକ ହଇରାଣ ହେଉଛନ୍ତି ବହୁତ। ତାପରେ ମେନ୍ କଥା ହେଲା ସ୍କୁଲ ଛୁଆ ସାଇକେଲ ନେଇକି ଟେକି ଦେଲେ ଯାଇକି ପୋଲ ପାଖରୁ ସେଠି ଯାଉଛନ୍ତି, ତ ଆମକୁ ବହୁତ ଅସୁବିଧା ହେଉଛି। ଏବେ ବି ଏଠି ମାନେ ଗାଈ ଗୋରୁ ଫସି ବେଳେବେଳେ ଫସି ଯାଉଛନ୍ତି। ପରଦିନ ଗୋଟେ ଷଣ୍ଢ ଫସି ଯାଇଥିଲେ, ସେ ବି ବାହାରି ପାରିଲେନି, ତାଙ୍କୁ ସ୍ଥାନୀୟ ଲୋକ ଆମର ଜଣେ ତାଙ୍କୁ ଗୋଡ଼େଇଲେ ତ ସେ ଗଲେ। ରାତି ଅଧରେ କାରବାର କରୁଛନ୍ତି, କିଏ ଛୁଆ ପିଲା ନେଇକି କିଏ ଗଳି ପଡ଼ିବ ଅନ୍ଧାର। ତାପରେ ଏଠି ମେନ୍ କଥା ହେଲା ସବୁ ପଞ୍ଚାୟତରେ, ମାନେ ଆମ ଯେଉଁ ଭଦ୍ରେଶ୍ୱର ପଞ୍ଚାୟତ ଅଛି, ତ ସବୁ ପଞ୍ଚାୟତରେ ଲାଇଟ୍ ଅଛି, କିନ୍ତୁ ଆମ ଗାଁରେ ଲାଇଟ୍ ନାହିଁ। ମୁଖ୍ୟ ସମସ୍ୟା ଏଠି ଗୋଟେ ନାଳ ମାନେ ସାଇଡ଼୍ରେ ଛୁଆ ପିଲା କାରବାର, କେତେବେଳେ ଫସିଯିବେ, କ'ଣ ହେବ ଅସୁବିଧା କ'ଣ। ଆମର ଏଠି ହରିଜନ ସାହିକୁ ଲାଇଟ୍ ଆସିନଥିଲା? ଆମର ଏଠି ହରିଜନ ସାହି, ଆମର କ'ଣ ଲାଇଟ୍ ଆସିନଥିଲା? ଏଠି କୌଣସି ମୌଳିକ ସୁବିଧା ଦେଉନାହାନ୍ତି। ଆମର ହରିଜନ ବୋଲି ତ ଆମକୁ କିଛି ସୁବିଧା ଦିଆଯାଉ, ଅଣଦେଖା କରୁଛନ୍ତି ଏଠି ହରିଜନ ସାହି ବୋଲି।
କିନ୍ତୁ ଏହି ରାସ୍ତାରେ ବର୍ଷା ଦିନେ ପାଣି ଜମି ଯାଉଥିବାରୁ ଆମ୍ବୁଲାନ୍ସଠୁ ନେଇ ସ୍କୁଲ ଗାଡ଼ି, ମୋଟର ସାଇକେଲ ମଧ୍ୟ ଆସିପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୋଇଛି। ଏହି ରାସ୍ତା ପାଇଁ ଅନେକ ରାଜନେତା, ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନ ସରପଞ୍ଚ ମଧ୍ୟ ଇଲେକ୍ସନ ସମୟରେ ଆସି ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇସାରିଛନ୍ତି।
ସ୍ଥାନୀୟ ବିଧାୟକକୁ ଅନୁରୋଧ କରାହେଉଛି କି ଏ ବାଟଟା ଟିକେ ସାର୍ ଟିକେ ଦେଖନ୍ତୁ, ଆଉ ଯିବା ଆସିବା ହେଇପାରୁନି ସାର୍। ଗାଁର ପୁରା ହାଲତ ଖରାପ ହେଇଗଲାଣି, ଟ୍ରାକ୍ଟର ଭଲ ମନ୍ଦ ଯାଇକି ଅବସ୍ଥା ଇଏ ହେଇଗଲାଣି। ଗୋଟା ଗାଡ଼ି ନେଇକି ଗଲାବେଳକୁ ସାର୍ ଭୟ ଲାଗୁଛି। ହଁ, ଯେମିତି ଦୟା କରିକି ଟିକେ ରୋଡ଼ଟା ହେଇଗଲେ ଆମକୁ ଟିକେ ଆମ ଭଲ ହେବ। ଏ ସାହି ପଡ଼ିଶା ମସଜିଦକୁ, ଏଠି ଆମ ବଡ଼ ମସଜିଦ ବି ଅଛି, ଜୁମା ମସଜିଦ ଅଛି, ସେଠିକୁ ବି ଗଲାବେଳକୁ ସାର୍ ଯାଇପାରୁନୁ ଆମେ। ବାଟରେ ତ ଖାଲ ଖମ୍ବ ହେଇଯାଇଛି, ଆଉ ଟାଇମ୍ ବି ହେଉନି ନା, ଯାଇପାରୁନୁ ଆମେ। ହଁ, ଏଭଳିଆ ହଇରାଣ କଥା ଅଛି। ଆପଣ ଟିକେ ଦୟା କରିକି କ'ଣ ଗୋଟା ସବୁ କରିବେ ବୋଲିକି।
କିନ୍ତୁ ଭୋଟ ସରିବା ପରେ ସମସ୍ତ ପ୍ରତିଶ୍ରୁତି ବାୟୁରେ ଉଡ଼ିଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାହାଙ୍ଗା ବ୍ଲକ ପ୍ରଶାସନ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ତୁରନ୍ତ ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ହାଟସାହି ଗ୍ରାମକୁ ପକ୍କା ରାସ୍ତା ସହ ଯୋଡ଼ନ୍ତୁ ବୋଲି ସ୍ଥାନୀୟବାସୀଙ୍କର ଦାବି ରହିଛି। ନଚେତ୍ ଆଗାମୀ ଦିନରେ ଗାଁ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଓ ଆନ୍ଦୋଳନ
ଆମର ଅଭିଯୋଗ ଏ ରହିଲା କି ଆମର ଏଇ ଯେଉଁ ହଳଗଡ଼ି ବଜାର ପୋଲ, ଯେଉଁ ପୁରୁଣା ପୋଲ ମୁଣ୍ଡରୁ ଯେଉଁ ଆମ ଏ ବିଲକୁ ଇଏ ନାଳ ବନ୍ଧ ରାସ୍ତାଟା ଯାଇଛି, ଏଠି ଯେ ବହୁତ ଘର ବି ଅଛି, ଏଠି ସ୍କୁଲ ପିଲା ବି ଯାଉଛନ୍ତି, ଗାଡ଼ି ବି ଯାଉଛି, ସ୍କୁଲର ବିଲକୁ ଟ୍ରାକ୍ଟର ବି ଯାଉଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଏତେ ଖରାପ ରାସ୍ତା ଏଠି ଅଛି ହେଇଯାଇଛି। ଆମେ ଯାହାକୁ ଯାହାକୁ କହିବା କଥା, ସରପଞ୍ଚକୁ ଆଉ ଯାହାକୁ କହିବା କଥା, ସବୁ କୁହାକୁହି ସରିଲାଣି, କେହି ଶୁଣୁନାହାନ୍ତି ସେ କଥା। ଏ ବର୍ଷରେ ବେଶୀ ବହୁତ ଖରାପ ହେଇଯାଇଛି। ଟ୍ରାକ୍ଟର ଯାଇକିରି ଏବେ ଏଇ ଯେଉଁ ଚାଷ କାମ ଲାଗିଲାଣି, ଏଥିରେ ଆହୁରି ବହୁତ ଖରାପ ହେଇଯିବ। ଆମେ ଏତେ ଅସୁବିଧାରେ ପଡ଼ିଛୁ। ଆମର କହିବା କଥା ଏଇ ଯେ ୟା ପାଇଁ ଟିକେ କିଛି ଗୋଟେ ଉପାୟ ବାହାର କରନ୍ତୁ, କରିକି କ'ଣ କେମିତିଆ କରିବା କଥା କରିବେ। ଆଜ୍ଞା, ଆମେ ସ୍ଥାନୀୟ ବିଧାୟକକୁ ଆମେ ଅନୁରୋଧ କରୁଛୁ କି ଏ ଉପରେ ଟିକେ ନଜର, ରାସ୍ତା ଉପରେ ନଜର ରଖିକିରି ଯେତେ ଶୀଘ୍ର ହେଇପାରେ ଏ ରାସ୍ତାଟାକୁ ଟିକେ କମ୍ପ୍ଲିଟ୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, SNI TV.